ଆମେ ମା ପୁଅ କୁଆଡ଼େ ଯାଉଛୁ, ଆସନ୍ତୁ ଜାଣିବା। ଆମେ ଆସି ପହଞ୍ଚିଲୁ ନୟାଗଡ଼। କାରଣ ମୋ ପୁଅର ଆଜି ଇଞ୍ଜେକ୍ସନ୍। ତା ସାଙ୍ଗମାନଙ୍କ ସହିତ ମସ୍ତି କରୁ କରୁ ଯାଉଛୁ। ଭାଇନା ଯାଉଛୁ। ତାପରେ ଆସି ଆମେ ପହଞ୍ଚିଲୁ ଦୋକାନ। ଲେଟ୍ ତ ହେଇଯାଇଥିଲା, କିନ୍ତୁ ଆସିବାକୁ ପଡ଼ିଲା। ଆଉ ଏଠି ମୋ ଭାଇନା ଶୋଇପଡ଼ିଛି ଇଞ୍ଜେକ୍ସନ୍ ଖାଇ। ମୋ ପୁଅ କହିଲା କି ମୋ ମୁହଁର ଅବସ୍ଥା କ'ଣ ହେଇଗଲା। ଆଉ ଏଠି ମୋ ପୁଅ କି ହସ। ହସି ହସି ତ ଗଡ଼ି ଯାଉଛି।
ନା କରିମି। ଲାଗିଲା।
ତାପରେ ଆମେ ଆସି ଘରେ ପହଞ୍ଚିଲୁ। ଏମାନଙ୍କର କ'ଣ ହେଉଛି ଦେଖ। ଆଉ ଜଣେ।